ହଂସ, ଏ ହନସ, ମୁଁ ଦେଖିନି ହନସ। ନାଇଁ, ଏ ଗାଁରେ ମଣିଷ ଠାରୁ ମଇଁଷି ଅଧିକା ନା? ମଇଁଷି ନା?
ବଙ୍କା ନା କେଣିଆ ତେରସିଆ।
ଏଇ ଘର ଯିଏ ତିଆରି କରିଛି ତ କିଏ ଗଢ଼ିଥିଲା, ମୁଁ ସେଇଟା ଭାବୁଛି ତାକୁ।
ରହିବା କଥା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆଜି ହେଉଛି ଶ୍ରାବଣ ମାସରେ ପ୍ରଥମ ସୋମବାର। ଆମେ ତ ବିଦେଶରେ ରହିଛୁ। ଏଇଟା ହେଉଛି ତାମିଲନାଡ଼ୁ। ଆପଣ ଚେନ୍ନାଇ, ସେ ତାମିଲନାଡ଼ୁଟା ଚେନ୍ନାଇ।
ଚେନ୍ନାଇ, ଚେନ୍ନାଇ। 8 ଘଣ୍ଟା।
ବର୍ତ୍ତମାନ ଆମେ ବାହାରେ ରହୁଛୁ। ତାପରେ ବାହାରେ ରହୁଛୁ ତ ଯାଇପାରୁନୁ କୁଆଡ଼େ। ତ ଏଇଠି ମନ୍ଦିର ଅଛି ପାଖରେ, ତ ସେ ମନ୍ଦିର ବର୍ତ୍ତମାନ ଯାଉଛୁ ଦର୍ଶନ କରିବା ପାଇଁ।
ସେଇ ଭୋଲା ବାବା।
ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ ଆମ ସାଙ୍ଗରେ।
ସହ ଦେଖିବେ ତ କ'ଣ ହେଉଛି, କେମିତି ମନ୍ଦିର ଯାଉଛି, ବାଟରେ କ'ଣ ଅସୁବିଧା ହେଉଛି ଆଉ ଠାକୁରଙ୍କୁ ଆମେ କ'ଣ ମାଗୁଛୁ।
ଏମିତି ଯୋଡ଼ି ହେଇ ରୁହନ୍ତୁ। ଏଇ ପାଖାପାଖିରେ ଯେଉଁମାନେ ରହିଛନ୍ତି ତ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ଆମେ କେମିତି କ'ଣ ପାଳନ କରୁଛୁ। ଆପଣମାନେ ବି ସେମିତି କରନ୍ତୁ ଆଉ ଏମିତି ଛାଡ଼ି ଦିଅନ୍ତୁ ନାହିଁ ଭୋଳା ବାବାକୁ।
ଜୟ ଶିବ ଶମ୍ଭୁ।
ତ ଇଏ ଦେଖନ୍ତୁ ଭିଉ କେତେ ସୁନ୍ଦର ହେଇଛି। ଆମ ଆଗରେ ଚାଲିଛନ୍ତି ବାପି ଭାଇ। ଆପଣମାନେ ତ ଜାଣିନଥିବେ, ଯେଉଁମାନେ ଦେଖିଥିବେ ତ ତାଙ୍କ ଫ୍ରେଣ୍ଡସ୍ ମାନେ ତ ଲାଇକ୍ ପୁରା ଦବେଇ କରନ୍ତୁ ଖାସ୍ ବାପି ଭାଇ ପାଇଁ। କ'ଣ କହୁଛ, ଠିକ୍ ଅଛି ତ? ତ ଏ ଏରିଆ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ବର୍ଷା କେତେବେଳେ ଆସେ ଆପଣମାନେ ଜାଣିପାରିବେନି। ଆମେ ତ ଜାଣିପାରୁନୁ, ଏଠି ରହିଛୁ, ଆଉ ଆପଣ କେମିତି ଜାଣିବେ? ଏଇଟା ଗୋଟେ ଗଛ, ଏଇଟା କି ଗଛ ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ବାପି ଭାଇ ବର୍ତ୍ତମାନ କହିଛନ୍ତି ନା କ'ଣ? ଏଠି ହେଉଛନ୍ତି ଆମର ମନ୍ଦିର ଯିବା ପାଇଁ ଏଠି ଜଗିଛନ୍ତି। ଯିଏ ଭୁଲ କାମ କରିବ କି ଇଏ କରିବ, ମନ୍ଦିର ଏଲାଉ ନାହିଁ। ହଁ।
ଏଇଟା ଅରଖ।
ଏଇଟା ଅରଖ ଗଛ। ଏଇ ଓ ଆମ ଶିବଙ୍କ ପାଖରେ ଏଇ ଜିନିଷଟି ପଡ଼େ, କିନ୍ତୁ ଏଇଟା କି ଗଛ ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆମ ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର। ଆରେ ନାଇଁ, କାଠ ନାହିଁ ନୁହଁ, ଏଇଟା ହେଉଛି କାଠ ମିଲ୍। ଆମର ଏଇଠୁ କାଠ ଯାଏ ଆମ ରୁମ୍କୁ। ଖାଲି ବାଇଗଣ ପୋଡ଼ିବା ପାଇଁ, ଆଉ କିଛି ନୁହଁ। ଆପଣମାନେ ଯଦି ଭାବୁଥିବେ ଆଉ କିଛି, କିନ୍ତୁ ସେମିତି କିଛି ନୁହଁ। ଖାଲି ବାଇଗଣ ପୋଡ଼ିବା ପାଇଁ, ଟମାଟୋ ପୋଡ଼ିବା ପାଇଁ ଆମ କାଠ ଏଠୁ ଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଏଠିକା ମିସ୍ତ୍ରୀ ଜବରଦସ୍ତ। କାହିଁକି କହୁଛି, ଆପଣମାନେ ଦେଖନ୍ତୁ ଥରେ। ଏଇ ଘର ଯିଏ ତିଆରି କରିଛି,
ବୁଝିଲ କେମିତି ହେଇଛି, ସିଧା ନା ବଙ୍କା ନା କେଣିଆ ନା ତେରସିଆ?
ଏଇ ଘର ଯିଏ ତିଆରି କରିଛି ତ କିଏ ଗଢ଼ିଥିଲା, ମୁଁ ସେଇଟା ଭାବୁଛି ତାକୁ। ଦେଖ, ଘର ମାନେ ତ୍ରିଭୁଜ କରିଦେଇଛି। ଏ ଘରକୁ ଦେଖୁନି, ତ୍ରିଭୁଜ। ଭାବି ଭାଇ, ତମେ ନିଜେ ଦେଖ, ଘରକୁ ତ୍ରିଭୁଜ ହେଇଛି। କିଏ ଗଢ଼ିଥିଲା ଏ ମିସ୍ତ୍ରୀ କି ମୁଁ ଭାବୁଛି।
ଚତୁର୍ଭୁଜ।
ମୁଁ ମୁଁ କଣ କରିବି କହନି, ଯଦି ଦେଖାହବ ମୁଁ ତାକୁ ଗିଫ୍ଟ ଦେମି ଗୋଟେ।
ତ୍ରିଭୁଜ କୋଉଠି? ଚତୁର୍ଭୁଜ। ଏଟା ଚତୁର୍ଭୁଜ ବି ତ୍ରିଭୁଜ ବା ତିନି କୋଣଟି।
ହଁ, ତୋର ଇଏ ଘର ଗଢ଼ିବା ଠାରୁ ଇଏ ଘର ମସ୍ତ। ଇଏ କାରିଗରକୁ ବହୁତ।
ଆକ୍ଚୁଆଲି ଏ ଘରଟା ମୋର, ମୋ ନାଁରେ ଅଛି।
ଘର ଦେଖନ୍ତୁ, କାରିଗର ପୁରା ଛିନଛତର କାରିଗର, ପୁରା ମସ୍ତ ଘର ତିଆରି ହେଇଛି।
ନବ ମତେ କଲ୍ କର, ମୁଁ ଦେଇଦେବି।
ଭଡ଼ା ମାତ୍ର ପଡୁନାହିଁ ଟଙ୍କାଟେ 80 ପଇସା ଇଏ ଭଡ଼ା।
ନା, ମୋ ତରଫରୁ 75 ପଇସା।
5 ପଇସା ବର୍ତ୍ତମାନ ଆମର କାଟିଛନ୍ତି, ସେଥିପାଇଁ thanks. ଆମେ ଆସି ପହଞ୍ଚି ଗଲୁଣି ଏ ମନ୍ଦିର ପାଖରେ। ଆମର ମନ୍ଦିର ନାଇଁ, ଆମ ଶିବ ମନ୍ଦିର ଆସିନି, ଅଲଗା ମନ୍ଦିର ଆସିଛି, ତଥାପି ତାଙ୍କୁ ମନ୍ଦିର କୁହାଯାଏ।
ଦେବତାଙ୍କ ମନ୍ଦିର।
ହଁ।
ଏଇ ମୁଁ ଗୋଟେ ଆଜି ବ୍ରେକିଂ ଯୋଉଟା ବାଇଟ୍ ଦେବି ହେଲା।
ହଁ।
କାମ ଫାମ ସବୁ ସରୁ, ଗୋଟେ ବାଇଟ୍
ଇଏ ଦେଖନ୍ତୁ ମନ୍ଦିର, ଗାଁ ମନ୍ଦିର। ଆମେ ଆସୁ ସବୁବେଳେ ଇଆଡ଼େ।
ସେମାନେ କହିବେ ଠିକ୍ ନା ଭୁଲ।
ହୁଁ, ଦବ।
ଫ୍ରେଣ୍ଡସ୍ ମାନେ।
ଏଇଠି କାଲି ଭେଟ ହେଇଥିଲା ଆଉ।
ନା, ମୁଁ ଏଠିକି ଆସିନି। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ। ଇଏ ହେଉଛି ଏଇଟା କି ମନ୍ଦିର କହିପାରିବ? ଏଇଟା କି ମନ୍ଦିର ଜାଣିନ? ମନ୍ଦିର ବର୍ତ୍ତମାନ ଆମେ ଜାଣିପାରିନୁ। ଏଇଟା ଏତେ ଦିନ ହେଲା ଆସିକି ରହିନୁ। ଆଉ ଆମେ ବର୍ତ୍ତମାନ ଏଇ ବାଟ ଦେଇ ଯାଉଛୁ। କୋଉଠିକି ଯିବା? ଏଇଠି ଏଇ ମନ୍ଦିର ନା କୋଉଠି? ଦେଖନ୍ତୁ, ମନ୍ଦିରକୁ ରାସ୍ତା ଏଇଟା କିନ୍ତୁ।
ପଛ ଗେଟ୍।
ହଁ, ଏଇଟା ପଛ ଗେଟ୍। ଆମେ ଆଗ ଗେଟ୍ ବାଟ ଆସିନାହୁଁ, ପଛ ଗେଟ୍ ଦେଇକି ଆମେ ଆସିଛୁ। ପଦମ ପୋଖରୀ ଏଠି ସବୁ।
ସୋମବାର ସକାଳ ହେଲା।
ଆକ୍ଚୁଆଲି କଥା କ'ଣ କି, ନୂଆ ମୋବାଇଲଟି ମୁଁ ଆଣିଛି, ସେଟାରେ ଗୀତ କେଉଁଠୁ ବାହାରିବ ମୁଁ ପାଉନି। ଆଉ ଆପଣମାନଙ୍କ ହେଲ୍ପ ଟିକେ ଦରକାର, କାହିଁକିନା ମୁଁ କିଛି ଖୋଜି ଖୋଜି ପାଉନି। ସେଥିପାଇଁ ମୋ ଫ୍ରେଣ୍ଡସ୍ ମାନେ ସବୁ ଗୀତ ଗାଇକି ତାକୁ ମେକଅପ୍ କରିଦେଉଛନ୍ତି। ଇଏ ଦେଖନ୍ତୁ ମନ୍ଦିର। ଅଛି ସେ ଆଣିନୁ ହେଇ କ'ଣ କରିବା, କ'ଣ କରିବା? ଏଇ ବାଟ ଯିବା, ଚାଲ। ତାଲା ପଡ଼ିଛି ବା, ତାଲା ପଡ଼ିଛି ବା। ମନ୍ଦିରର
ମନ୍ଦିରଟା ଏଇଟା।
ତୁ ଇଆଡ଼େ କୁଆଡ଼େ ଯାଉଛୁ?
ତାଲା ପଡ଼ିଛି ମାନେ ଆଗ ମେନ୍ ଗେଟ୍ ବାଟ ଆସିବାକୁ ପଡ଼ିବ।
ଏଇ ବାଟେ ଚାଲୁନୁ।
ଏବାଟେ ଯାଇ ହବ ତ, ଆସୁନ, ଫଲୋ ମି।
ହଁ, ଇଏ ହେଉଛି।
I love you guys. Actually ବତକ ବତକ ନା?
ହଁ।
ଗୋଡ଼ାନ୍ତି ବି।
ନା।
ନା ନା।
ହଂସଟା ଗୋଡ଼େ।
ଏଇଟା କ'ଣ?
ବତକ ନା, ହଂସ, ହଂସ, ହଂସ। ଏ ହନସ ମୁଁ ଦେଖିନି ହନସ। ଏଇଠି କିଏ ରଖିଛନ୍ତି? ଆରେ ଇଏ ଏଇଟାରେ ସାପ ରୁହନ୍ତି ନା? ମୁଁ କାହିଁକି ନା।
ସବୁଠୁ ଟେଷ୍ଟ କଦଳୀ ପତ୍ର ପଦ୍ମ ଖାଇବାଟା ଜାଣିଛ ନା?
କେତେ ସୁନ୍ଦର।
ମଜା ଅଲଗା ପ୍ରକାର। ଆସ, ଏ ମନ୍ଦିର ଆଇଛ ନା କୁଆଡ଼େ ଆଇଛ?
ହୁଁ, ମନ୍ଦିର ଆସିଛି, ଅନଲାଇନ୍ ବ୍ଲଗ୍ ବି କରୁଛି। ହଁ, ଏଇଟା କ'ଣଟେ? ଏଇଟା କ'ଣଟେ? ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଏଇ ମାଛ ଗୋଟେ ମାରି ହେଉଛି। ଏଟାରେ ମାଛ ପ୍ରବଳ ରହୁଛନ୍ତି ନା? ଆମେ ମନ୍ଦିର ଆସିଛନ୍ତି ବା। ଆଉ ଏ ମେନ୍ ଗେଟ୍ ଏପଟେ ରହିଯାଇଛି। ଆମେ ବର୍ତ୍ତମାନ ସେଇ ଏକା ସେଇଠି ପାଖ ରହିଥାନ୍ତା ନା ଏଇ ବାଟ ପାଖ ହେଇଛି। ଇଏ ଦେଖନ୍ତୁ ଗାଁ, କେତେ ସୁନ୍ଦର ଗାଁ, କିନ୍ତୁ ମଇଁଷି ଅଧିକା ଅଛନ୍ତି। ଆମେ ଆସିଥିନୁ ଜନଗଣନା ନେଇକି, ମଇଁଷି ଗଣନା, ଜନଗଣନା ନୁହଁ, କିନ୍ତୁ ମଇଁଷି ପ୍ରବଳ ବାହାରିଲେ। ମାନେ ମଣିଷଙ୍କ ଠାରୁ ମଇଁଷି ଅଧିକା ନାଇଁ, ଏ ଗାଁରେ ମଣିଷ ଠାରୁ ମଇଁଷି ଅଧିକା ନା? ମଇଁଷି ନା? ହଁ, ମଇଁଷି ଅଧିକା ରହୁଛନ୍ତି ଏଇଠି। ଏଠି ହେଉଛି ପାଣି ମିଳେ, 5 ଟଙ୍କିଆ ପାଣି। 5 ଟଙ୍କା ପୁରେଇବ ଆଉ ପାଣି ନେଇଯିବ। ଯେତେ ଗୋଟିଏ can 5 ଟଙ୍କା ନାଇଁ? ଗୋଟେ କ୍ୟାନ୍ରେ କେତେ ଲିଟର ପାଣି ଧରେ, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ ସାଙ୍ଗମାନେ। ହଁ, ଏଇଠି ବା ପାଣି ନିଅନ୍ତି ଧୋଇବା ପାଇଁ ନା? ଏଇଠି 5 ଟଙ୍କା ଦେନେ ପାଣି ବାହାରିବ ନା ଟଙ୍କାଟେ ଦେନେ ନା କ'ଣ? 5 ଟଙ୍କା। ଏଇ ହେଇ ବା ପୋଖରୀରେ ଧୋଇବ। ଇଏ ହେଉଛି ପୋଖରୀ। ସିଏ ହେଲା, ଇଏ ଏଇଠି ବସିଥିଲା, ବୁଢ଼ା ବା ମହେଶ ବସିଥିଲେ ହେଲା। ହଁ, ଭିତରେ ଅଛି ବା। ହଁ, ଆମ ପିଣ୍ଟୁ ଯାଇଥିଲା, କିନ୍ତୁ ମୁଁ ଜାଣିନି। ଏଇଠି ପହଡ଼ ପଡ଼େ। ବର୍ତ୍ତମାନ ଆମେ ପ୍ରବେଶ କରିବୁ। ନମଃ। କେତେ ସୁନ୍ଦର! ୱାଓ, କେତେ ସୁନ୍ଦର ଦେଖନ୍ତୁ ମନ୍ଦିର।
ଏଇ କେଉଁ ଠାକୁର, କମେଣ୍ଟ ମାଧ୍ୟମରେ ଜଣେଇବେ।
ମନ୍ଦିରର ଭିଡ଼ିଓ। ମନ୍ଦିରର ଭିଉ ପୁରା ଅଲଗା ପ୍ରକାର। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଠି ହିଁ ପାଣି ଖୋଜି ଖୋଜି ପାଉଥିଲୁନି, କିନ୍ତୁ ପାଣି ଏଇଠି ମିଳିଲା। ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିଛି। ପାଣି ବର୍ତ୍ତମାନ ଆମେ ପାଇଗଲୁ। ବାପି ଭାଇ ବର୍ତ୍ତମାନ ମୁହଁ ଗୋଡ଼ ଟିକେ ଧୋଇ ଧାଇ ବାହାରିକି ଆସିବେ। ତ ଏମିତି ଯୋଡ଼ି ହେଇଥାନ୍ତୁ ଆମେ ଧୋଇଲା ପର୍ଯ୍ୟନ୍ତ। ମନ୍ଦିରର ଭିଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ବିଦେଶ ଆସି ବର୍ତ୍ତମାନ ମନ୍ଦିର ଆସିଛୁ। ହଁ।
ଏଇଟା ପଛ ନା ମାନେ ଶିବ ମନ୍ଦିରଟା ଏଇଟା ମେନ୍ ଗେଟ୍। ସକାଳୁ ସରିଯିବ।
ତ ମୋ ପାଖେ ମୋ ଭାଇ ଅଛି, ତ ସେଥିପାଇଁ କିଛି ଟେନସନ୍ ନାହିଁ। ବାସିଲା କ'ଣରେ?
ରୋଜ ଫ୍ଲେଭର ନା।
ଖାସ୍ କରି ବାଦଲ ଦେଖୁଥିବ ଭିଡ଼ିଓ।
ସେ ତ ଫୋନ୍ ଫୋନ୍ କରୁନି, ଭୁଲିଗଲେ, ସେ ସବୁ ଭୁଲିଗଲେ।
ଭିଡ଼ିଓରେ କହ।
ସେ ଦେଖୁଛି ଯଦି ଫୋନ୍ କରିବ।
ହଁ। ବାପି ଭାଇ ପୁରା ଥରକର ଦୀପ ଫିପ ଲଗେଇଦେଲା। ଗୋଟିଏ ଡିଆସିଲିରେ, ଇଏ ଗୋଟିଏ ଡିଆସିଲି ଜାରି ଚାଲିଛି। କାଠି ଡିଆସିଲି ନୁହଁ, କାଠି ହେଇଗଲା। ମନ ପୁରା ପବିତ୍ର ଅଛି। ଧୂପ। ଦୀପ ବର୍ତ୍ତମାନ ଲାଗିଗଲା। ତ ଆମର ବର୍ତ୍ତମାନ ସରିଗଲା, ଏବେ ବିଦାୟ ରଜନୀ। ବର୍ତ୍ତମାନ ଆମେ ସରିଗଲା ସବୁ ଭଗବାନ ଦର୍ଶନ। ଏବେ ବର୍ତ୍ତମାନ ବାହାରକୁ ଯିବା।
ଗୋଟେ ରାଉଣ୍ଡ ମାରିଯିବା।
ଆଉ ଗୋଟେ ରାଉଣ୍ଡ ମାରିଦେଇକି ଯିବା ପାଇଁ ଆମର କହୁଛନ୍ତି ମୋର ଭାଇ। ବାପି ଭାଇ ବର୍ତ୍ତମାନ ଆମକୁ ଖୋଜି ଖୋଜି ଆସିବେ, ସେଥିପାଇଁ ମନ ଦୁଃଖ ନାହିଁ। ଦେଖନ୍ତୁ ଖାଲି।
ମନ୍ଦିର ଜାଗାକୁ ଆସିଲେ ମାନେ ଫିଲିଙ୍ଗସଟା ଅଲଗା ପ୍ରକାର ଲାଗେ। କାହିଁକି ନା ମୋତେ ମନ୍ଦିରକୁ ଆସିଲେ, ମୁଁ କହିଛି ଗୋଟେ ବାଇଟ୍ ଦେବି ଆପଣମାନଙ୍କୁ ମନ୍ଦିର ବିଷୟରେ। ଆପଣମାନେ ଶେଷରେ ଅଛି।
ଶେଷରେ ଅଛି ତ।
ଶେଷରେ କଥାଟା ଅଛି।
ନିଶ୍ଚୟ ଦେଖିବେ। ନିଶ୍ଚୟ ଦେଖିବେ ଶେଷ ପର୍ଯ୍ୟନ୍ତ।
ଅବଶ୍ୟ ଖରାପ ଲାଗିପାରେ, ଅବଶ୍ୟ ଭଲ ବି ଲାଗିପାରେ। ଆକ୍ଚୁଆଲି କଥାଟା କିନ୍ତୁ ଠିକ୍। ଜୟ ଶିବ ଶମ୍ଭୁ। ମୁଁ ପାଣି ଭାର ନେଇକି ଯିବି, ଆପଣମାନଙ୍କୁ ଦେଖିବେ।
ମୁଁ ଗାଁକୁ ଯାଉଛି ବର୍ତ୍ତମାନ, ପୁରା ବିନ୍ଦାସ ଫୁଲ୍ ଏନ୍ଜୟ କରିବେ। ଆପଣମାନେ ବି କରନ୍ତୁ।
ମୁଁ ଗାଁକୁ ଯିବି, ଗୋଟେ ସର୍ଟ ଭିଡ଼ିଓର ପକେଇ ଦେଖିବେ ଆଉ।
ତ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିଥିବେ। ତ ଇନଷ୍ଟାଗ୍ରାମ ଆଇଡ଼ି ଯାଆନ୍ତୁ, ନିଶ୍ଚୟ ଫଲୋ କରନ୍ତୁ। ଫଲୋ ବ୍ୟାକ୍ ଦେବା ପାଇଁ ପୁରା ହାତ ଅନେଇ ବସିଛି। ବର୍ତ୍ତମାନ ମନ୍ଦିର ବାହାରକୁ ଆସିଗଲି। ବାପି ଭାଇ ବର୍ତ୍ତମାନ କୁଆଡ଼େ ପଳେଇଲେ? ମନ୍ଦିରରୁ ବାହାରି ଆସିଲୁ। ବାହାରି ଆସି ବର୍ତ୍ତମାନ ଗାଁକୁ ପ୍ରବେଶ କରିଛୁ। ଗାଁକୁ ଏଇକ୍ଷଣି ପ୍ରବେଶ କରିଲୁ। ବର୍ତ୍ତମାନ କେଉଁଠିକି ଯାଉଛୁ, ଆପଣମାନେ ବି ଏମିତି ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ଯେକୌଣସି ଭିଡ଼ିଓ ଯିବ ସର୍ବପ୍ରଥମେ ଆପଣ ପାଇପାରିବେ। ଗାଁର
Yeah.